ଆଜି ଆମେ ବନେଇବା ଦୋସା ଇଟିଲି ସାଙ୍ଗରେ ଖାଇବା ପାଇଁ ଗୋଟେ ବାଦାମ ଚଟଣିର ରେସିପି। ସେଥିପାଇଁ ମୁଁ ଏଠି ଦୁଇଟା ଟମାଟୋ ନେଇଛି, ଭୃସଙ୍ଗ ପତ୍ର ନେଇଛି, ରସୁଣ ଗୋଟେ ନେଇଛି, ଚାରିଟା ଲଙ୍କା ନେଇଛି, ରିଫାଇନ୍ ତେଲ, ବାଦାମ, ସୋରିଷ, ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ବନେଇବା। ଏବେ ଆମେ ପ୍ୟାନ୍ରେ ବାଦାମ ଦେଇଦେବା। ବାଦାମକୁ ଭଲ ଭାବେ ଭାଜି ନେବା। ଏଠି ବାଦାମ ଗୁଡ଼ା ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ପ୍ୟାନ୍ରେ କିଛି ତେଲ ଦେଇଦେବା। କାଟିକି ରଖିଥିବା ଟମାଟୋ ଦେଇଦେବା, ରସୁଣ ଦେଇଦେବା, କଞ୍ଚାଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବେ ଭାଜି ନେବା। ଏଇଠି ଆମର ଏ ଟମାଟୋ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ସବୁ ବାଦାମ ଥଣ୍ଡା ହେଇଯାଇଛି। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଦାମ ଦେଇଦେବା, ଟମାଟୋ, କଞ୍ଚା ଲଙ୍କା, ରସୁଣ ଦେଇଦେବା। ଏକୁ ଭଲ ଭାବେ ଚିକଣ କରି ବାଟି ଆଣିବା। ଏବେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସାଇ ଆମେ ଦେଇଦେବା ଟିକେ ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା କେୟାରଫୁଲି ଦେବେ, ନହେଲେ ଏଇଟା। ଏବେ ଦେଇଦେବା ସୋରିଷ। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି। ଏବେ ଆମେ ଚଟଣି ଉପରେ ତଡ଼କାଟା ଦେଇଦେବା। ଏବେ ବନିକି ରେଡ଼ି ହେଇଗଲା ଆମର ଚଟଣି। ଏମିତି ଗରମ ଗରମ ଚକୁଳି ସହିତ ଆମେ ଏଇ ଚଟଣିକୁ ସର୍ଭ କରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି।